ଅତି ଭୟଙ୍କର ରୂପ ନେଇ ଧାମରା ଚାନ୍ଦବାଲି ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ୟାସ୍। ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ବାତ୍ୟା ୟାସ୍ ଅତି ଭୀଷଣ ରୂପରେ ପରିଣତ ହୋଇ ସ୍ଥଳଭାଗକୁ ମାଡ଼ି ଆସୁଛି। ସେପଟେ ବାତ୍ୟାର ଆଖି ସ୍ପଷ୍ଟ ହୋଇଛି। ରାଡାର ପରିଧି ଭିତରକୁ ଆସିବା ପରେ ଆଖି ସ୍ପଷ୍ଟ ହୋଇଛି। ଯେଉଁ ଅଞ୍ଚଳ ଆଡ଼କୁ ଆଖିର ଗତି ରହିଥାଏ, ସେହି ଅଞ୍ଚଳରେ ଭୟଙ୍କର କ୍ଷତି ଘଟାଇଥାଏ। ଆସନ୍ତାକାଲି ଏହା ପୂର୍ବାହ୍ନରେ ସ୍ଥଳଭାଗରେ ମାଡ଼ ହେବ। ଏହା ବର୍ତ୍ତମାନ ପାରାଦୀପଠାରୁ 160 କିଲୋମିଟର ଦୂରରେ ରହିଛି। ଆଜି ମଧ୍ୟରାତ୍ରିରୁ ଅର୍ଥାତ୍ ରାତି 12ଟା ପରେ 100ରୁ 110 କିଲୋମିଟର ବେଗରେ ପବନ ହେବା ସହ ପ୍ରବଳ ବର୍ଷିବ। ଆସନ୍ତାକାଲି ଭୋର ସୁଦ୍ଧା ଧାମରାଠାରୁ 30 କିଲୋମିଟର ଦୂରରେ ରହିବ ବାତ୍ୟା ୟାସ୍ ଏବଂ ଆସନ୍ତାକାଲି ଦିନ ତମାମ ବର୍ଷିବ। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳଙ୍କର ବିପଦ ରହିଛି। ସେପଟେ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟାହ୍ନ ଏବଂ ଭଦ୍ରକରେ ଅପରାହ୍ନ, ବାଲେଶ୍ୱରରେ ସନ୍ଧ୍ୟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ବାତ୍ୟା ସମ୍ପୂର୍ଣ୍ଣ ସରିବା ପର୍ଯ୍ୟନ୍ତ ଘରେ ରୁହନ୍ତୁ। ସମ୍ପୂର୍ଣ୍ଣ ଛାଡ଼ିବାର ସୂଚନା ପାଇବା ପରେ ଘରୁ ବାହାରନ୍ତୁ, ଯାହା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଅନ୍ୟପକ୍ଷରେ ପୂର୍ଣ୍ଣିମା ଥିବାରୁ ସମୁଦ୍ର ଜୁଆର ମାଡ଼ି ଆସିବ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।